ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସୁନ୍ ଦେଖମା ଆଜିର ଖବର। ହଁ ଆଜ୍ଞା, ଧନ୍ୟ ଆଏ ମନୁଷ୍ୟ ଜୀବନ। ଘରେ କୁକୁର କି ଅନ୍ୟ ଜୀବଜନ୍ତୁ ପୋଷଲେ ତାର ଭଲ୍ ସେବା କରସନ୍ ଲୋକେ, କିନ୍ତୁ ବୁଢ଼ା ବୁଢ଼ୀ ବୁଆ ମାକେ କେନ୍ତା କରି ଅବହେଳା କରସନ୍ ଭଗବାନ ଭିଲ୍ ନାଇଁ ଜାନିଥିବା। ଆପଣ ଯେନ୍ ବୁଢ଼ୀ ମାକେ ଦେଖୁଛନ୍, ତାଙ୍କର ପୁଅ ବହ ନାତି ନାତୁଣୀ ସଭେ ଅଛନ୍, କିନ୍ତୁ ସଭେ ବୁଢ଼ୀକେ ବାର ଦ୍ୱାର ବୁଲବାର ଲାଗି ଛାଡ଼ି ଦେଇଛନ୍। ମା ଅଛନ୍ ଭେଡ଼େନ ଅଞ୍ଚଳର, ତାଙ୍କର ନାଁ ଇନ୍ଦୁମତୀ ପ୍ରଧାନ। ଦୀର୍ଘଦିନ ହେଲା ପରିବାରନୁ ପରିତ୍ୟକ୍ତ ହେଇକରି ଅସହାୟ ଅବସ୍ଥାରେ ରହି ଆସୁଥିଲେ। ବରଗଡ଼ର ସାମାଜିକ ସଂସ୍ଥା ସଂକଳ୍ପ ପରିବାର ଅସହାୟଙ୍କର ସେବା ଲାଗି ଚର୍ଚ୍ଚିତ ଅଛେ। ଭେଡ଼େନର ଜଣେ ସଚେତନ ନାଗରିକ ଖବର ଦେଇକରି ସଂକଳ୍ପ ପରିବାରକେ ଜଣାଲା ପରେ ସଂକଳ୍ପ ପରିବାର ଭେଡ଼େନ ପୋଲିସ ସହାୟତା ଦ୍ୱାରା ବୁଢ଼ୀର ଉଦ୍ଧାର କରିଥିଲା। ଲଗାନ ବର୍ଷା ଦ୍ୱାରା ବୁଢ଼ୀ ରହୁଥିବା ଘରେ ପାଣି ପଶି ଯାଇଥିଲା। ରକ୍ଷା ଲାଗି ବୁଢ଼ୀ ଚିତ୍କାର କଲା ପରେ ପାଖ ପଡ଼ୋଶୀ ଆସିକରି ବୁଢ଼ୀକେ ବାହାରକେ ବାହାର କରିଥିଲେ। ଗୋଟିଏ ଘରର ବାରାଣ୍ଡାରେ ବୁଢ଼ୀ ଆଶ୍ରୟ ନେଇଥିଲା। ପରେ ଖବର ପାଇକରି ସଂକଳ୍ପ ପରିବାର ପୋଲିସ ସହାୟତାରେ ବୁଢ଼ୀକେ ଉଦ୍ଧାର କରି ବିଜେପୁର ସମଲେଇପଦର ଗାଁ ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀଗିରି ବୃଦ୍ଧାଶ୍ରମକେ ନେଇକରି ସଞ୍ଚାଳକ ଜଲନ୍ଧର ପଟେଲକେ ଜିମା ଦେଇଥିଲେ। ସଂକଳ୍ପ ପରିବାରର ସମକୁ ନିବେଦନ ଯେ ଅସହାୟ ଲୋକଙ୍କର ମଦତ କରୁନ୍ ଆଉ ତାଙ୍କେ ସୂଚନା ଦଉନ୍ ଯେ ଅସହାୟକେ ଥଇଥାନ କରିହେବା। ଅନ୍ୟ ଆଡ଼େ ପୁଅ ବୋହୂମାନକେ ଭିଲ୍ ଅନୁରୋଧ ଯେ ନିଜର ବୁଢ଼ାବୁଢ଼ୀ ମା ବାପାର ଉଚିତ ଯତନ କରୁନ୍। ଧନ୍ୟବାଦ।